ସେମାନଙ୍କୁ ଯେଉଁ ଦାୟିତ୍ୱ ଚାପ୍ଟର ଦିଆଗଲା ବା ବିଷୟ ଦିଆଗଲା, ସେମାନେ ଲେଖିବେ। ଲେଖି ସାରିଲା ପରେ ତାକୁ ଗୋଟେ ମଡ଼ରେଟର, ତାଙ୍କଠାରୁ ଯିଏ ବିଶେଷ ଜ୍ଞାନୀ ବା ଅଧିକ ଅନୁଭୂତି ଅଛି, ଅଭିଜ୍ଞତା ଅଛି, ତାଙ୍କୁ ଦିଆଯାଏ। ସୋ that ସେମାନେ କ'ଣ କରିବେ, ପ୍ରଥମ ଲେୟର, ପ୍ରଥମ ସ୍ତର ପରେ ଦ୍ୱିତୀୟ ଲେୟର ଯେଉଁଟା ଲେଖା ପରେ ଆସିଲା, ସେଇଟା ସେମାନେ ଛାଣିଦେବେ ବା ଫିଲ୍ଟର୍ଡ ହେଇଯିବ ଯେ ଆଉ ଭୁଲ ନାହିଁ। ଏତେ ସ୍ତର ଦେଇକି ଗଲା ପରେ ଭୁଲ କେମିତି ରହିଲା? ଏଇଟା ରାଜନୀତିକରଣ ହେବା ଉଚିତ ନୁହେଁ ବା ଏଇଟା ରାଜନୀତିକ ଏଜେଣ୍ଡାର ବିଷୟବସ୍ତୁ ନୁହେଁ, କିନ୍ତୁ ସରକାରଙ୍କୁ ଏକାଉଣ୍ଟେବଲ୍, ଉତ୍ତରଦାୟୀ ରହିବାକୁ ପଡ଼ିବ।
ଏବେ ଓଡ଼ିଶାରେ ସବୁଠୁ ଯଦି ଗଣମାଧ୍ୟମ ଦେଖେ, ଚର୍ଚ୍ଚାର ବିଷୟ ହେଉଛି ପାଠ୍ୟପୁସ୍ତକରେ ଯେଉଁ ଭୁଲ ଲେଖାକୁ ନେଇକି, ବହିରେ ଭୁଲ ଲେଖା ହେଇଛି। ଯେମିତି ଆପଣ ଦେଖିବେ, ଯଦି ନ୍ୟୁଟନ୍ କଥା କହିବେ, ନ୍ୟୁଟନ୍ କିଏ ଦେଖାଯାଉଛି, ତାଙ୍କୁ ଗୋଟେ ପାଇଲଟ୍ ବୋଲି ତାଙ୍କୁ ପରିଚୟ ଦିଆଯାଉଛି। ଏମିତିକି କର୍ଣ୍ଣାଟକର ଯେଉଁ ବିଧାନସଭା ଅଛି, ତାକୁ ଚିତ୍ରଣ କରାଯାଇଛି, ତାକୁ ଦେଖାଯାଇଛି ଏଇଟା ଓଡ଼ିଶାର ବିଧାନସଭା। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରକାର ଭୁଲ ତଥ୍ୟ ରହୁଛି। ତାହେଲେ ଭୁଲ ପାଇଁ ପିଲାଙ୍କର କ'ଣ ରହିବ, କେମିତି ପାଠ ପଢ଼ିବେ, ପିଲାଙ୍କର ଭବିଷ୍ୟତ କ'ଣ ହେବ? ୟାକୁ ନେଇକି ଯେତେବେଳେ ସରକାରକୁ ପ୍ରଶ୍ନ କରାଯାଉଛି, ସରକାର କହୁଛନ୍ତି ଚଳେଇ ନେବ। କିନ୍ତୁ ଆପଣ ଜାଣିଥିବେ, ଶିକ୍ଷକକୁ ଏମିତିକି SIR କାମ ହେଉ କି ଜନଗଣନା ହେଉ, ସବୁଥିରେ ତାଙ୍କୁ ବ୍ୟସ୍ତ ରଖୁଛନ୍ତି। ତାହେଲେ ପିଲାମାନଙ୍କୁ କେମିତି ଚଳେଇବେ ଶିକ୍ଷକ? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଶିକ୍ଷାବିତ୍ ମାନସ ବେହେରା ସାର୍। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଏଇଟା ଦେଖନ୍ତୁ, ବହିରେ ଭୁଲ ତ୍ରୁଟିକୁ ନେଇକି ଆପଣ କେମିତି ଦେଖୁଛନ୍ତି? କାରଣ ଏମିତି ଦେଖୁଛନ୍ତି, ଯେଉଁଠି ଚଳେଇ ନେବେ ସରକାର କହୁଛନ୍ତି, ଦେଖିଲା ବେଳକୁ ସ୍କୁଲରେ ଶିକ୍ଷକ ନାହାନ୍ତି। ତାକୁ ନେଇ ଆପଣ କେମିତି ଦେଖୁଛନ୍ତି ସାର୍?
ଏଇଟା ଚଳେଇବା ଜିନିଷ ନୁହେଁ। ଆମେ ଯେତେବେଳେ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ଲୋଗାନ ଦେଉଛନ୍ତି, ତା'ର ମୂଳ ମଞ୍ଜି ହେଉଛି ଶିକ୍ଷା, ବିଶେଷ କରିକି ପ୍ରାଥମିକ ଶିକ୍ଷା ଏବଂ ସ୍କୁଲ ଶିକ୍ଷା। ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ଯେଉଁ କୋମଳମତି ଛାତ୍ରମାନଙ୍କ ମୁଣ୍ଡରେ ଆମେ ଯାହା ପୂରେଇବା, ତା'ର ବେସିସ୍ ହେଉଛି ପାଠ୍ୟକ୍ରମ, କରିକୁଲା ଏବଂ ଟେକ୍ସଟ ବହି ବା ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକରେ ଯାହା ଅଛି ତାଙ୍କ ମୁଣ୍ଡ ଭିତରେ ପଶିବ। ଆପଣ ଜାଣିଛନ୍ତି, ଘରେ ଯଦି ତାର ଗାର୍ଡ଼ିଆନ୍ କହୁଛେ ନାଇଁ, ଏଇଟା ନୁହେଁ, ଏଇଟା ଅଛି, ସେ କହିବ ନାଇଁ ସାର୍ ଏଇଟା କହିଛନ୍ତି, ବହିରେ ଏଇଟା ଲେଖା ହେଇଛି। ତ ୟାକୁ ଗୁରୁତ୍ୱର ସହ ନେବା ଉଚିତ। ସ୍ୱାଧୀନ ଭାରତବର୍ଷରେ ପ୍ରଥମ ଥର ପାଇଁ ଏତେ ବଡ଼ ଭୁଲ ହେଲା। ଭୁଲଟା ତ୍ରିସ୍ତରୀୟ ଭୁଲ। ଗୋଟେ ହେଲା ପ୍ରିଣ୍ଟିଂ ମିଷ୍ଟେକ୍, ଗୋଟେ ହର୍ଷଇକାର ଦୀର୍ଘଇକାର ବା ଗୋଟେ ଶବ୍ଦ ବନାନ ଭୁଲ ଅଛି। ସେଇଟା ଅତୀତରେ ବି ହୁଏ, ଏଇଟା ନର୍ମାଲ ଜିନିଷ, କରେକ୍ସନ୍ କରିହେବ ପ୍ରୁଫ୍ ରିଡ଼ିଂ ଲେବୁଲରେ ବା ବାଇଚାନ୍ସ ଗୋଟେ ଦୁଇଟା ରହିଗଲା କରିହେବ। ଆଉ ଦୁଇଟି ଯେଉଁ ଭୁଲ ଅଛି, ଏଇଟା ଗୁରୁତର ତ୍ରୁଟି। ଯେମିତି ଆପଣ କହିଲେ ନ୍ୟୁଟନ୍ ଜଣେ ବୈଜ୍ଞାନିକ ନୁହନ୍ତି, ପାଇଲଟ, ବା କର୍ଣ୍ଣାଟକ ବିଧାନସଭା ଚିତ୍ର ଆମ ଏଠି ଅଛି, ବା ଆମର ଲିମ୍ବୁଡ଼ା ନିମ୍ବୁଡ଼ା ଗୀତ ଇଂଲିଶ ବହିରେ ଅଛି। ତେଣୁ ଇଏ ଯେଉଁ ଜିନିଷ, ଏଇଟା ଗୋଟେ ମନୁଷ୍ୟକୃତ ତ୍ରୁଟି। ଏହାର କାରଣ ହେଉଛି, ଆପଣ ଦେଖନ୍ତୁ, ବିଭିନ୍ନ ସ୍ତର ଦେଇକି ପାଠ୍ୟକ୍ରମ ତିଆରି ହୁଏ। ପାଠ୍ୟକ୍ରମ ଯେତେବେଳେ ତିଆରି ହୁଏ, ପାଠ୍ୟପୁସ୍ତକରେ ପ୍ରତିଫଳିତ ହୁଏ। ପାଠ୍ୟପୁସ୍ତକ ଯେଉଁ ତିଆରି ହୁଏ, ତାର ବୋର୍ଡ଼ ଅଫ୍ ରାଇଟର ରୁହନ୍ତି। ବୋର୍ଡ଼ ଅଫ୍ ରାଇଟର ମାନେ ଲେଖକ ଯେଉଁମାନେ ଚୟନ ହେବେ, ସିଏ ଗୋଟେ ସଠିକ୍ ଟ୍ରାନ୍ସପାରେଣ୍ଟ ପ୍ରକ୍ରିୟାରେ ଚୟନ ହେବା ଉଚିତ। ଅଭିଜ୍ଞ ବିଶେଷଜ୍ଞମାନଙ୍କୁ ସେଥିରେ ସଭ୍ୟ କରାଯିବା ଉଚିତ। ସେମାନେ ବହିଟା ଲେଖିଲେ। ବହିଟା ଲେଖିଲା ପରେ ଗୋଟେ ମଡ଼ରେସନ୍ ହୁଏ। ମଡ଼ରେସନ୍ର ତାଙ୍କଠୁ ଯିଏ ଅଭିଜ୍ଞ, ତାଙ୍କଠୁ ଯିଏ ସିନିୟର, ତାଙ୍କଠୁ ଯିଏ ଜ୍ଞାନୀ, ସିଏ ଦେଖନ୍ତି ବାଇଚାନ୍ସ କେଉଁଠି ତ୍ରୁଟି ରହିଯାଇଛି କି। ତାର ଅର୍ଥ ସେକେଣ୍ଡ ଲେୟର, ଦ୍ୱିତୀୟ ସ୍ତରରେ ତ୍ରୁଟିଟା ଛାଣି ହେଇଯିବ। ଥାର୍ଡ଼ ଲେବୁଲରେ ଯେଉଁଟା ହେଲା ବୋର୍ଡ଼ ଅଫ୍ ଏକ୍ସପର୍ଟ ବା ବିଶେଷଜ୍ଞମାନେ ରହିଲେ, ସେମାନେ ଫାଇନାଲି ଦେଖିଦେଲେ ପ୍ରଶାସନିକ ସ୍ତରରେ ଏବଂ ଏକାଡେମିକ୍ ସ୍ତରରେ, ବିଶେଷଜ୍ଞ ସ୍ତରରେ ଦେଖିଦେଲେ ଆଉ ବାଇଚାନ୍ସ କିଛି ରହିଗଲା କି। ତାପରେ ଯାଇ ଫାଇନାଲ୍ ସିଗ୍ନେଚର୍ ପରେ ମନ୍ତ୍ରୀଙ୍କର ହେଉ ବା ସଚିବଙ୍କର ହେଉ ବହିଟି ଛପା ହେବାକୁ ଯିବ। ଏତେ ସ୍ତର ଦେଇକି ଗଲା ପରେ ଭୁଲ କେମିତି ରହିଲା? ମୋତେ ଆଶଙ୍କା ହେଉଛି, ଯେଉଁ ChatGPT ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତା ପ୍ରୟୋଗ ହେଇଛି, ତାକୁ ଗୋଟେ ଖାମଖିଆଲି ଭାବରେ, ଖେଳନା ଭାବରେ ନେଇଛନ୍ତି। ଏଇଟା ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ ବା ଅପରାଧମୂଳକ ଅବହେଳା। ୟାକୁ କୌଣସି ପରିସ୍ଥିତିରେ ଗ୍ରହଣ କରିହେବନି, କାହିଁକିନା ପିଲାଙ୍କର ଭବିଷ୍ୟତ, ସମାଜର ଭବିଷ୍ୟତ ୟା ଉପରେ ନିର୍ଭର କରୁଛି। ଆପଣ ଦେଖନ୍ତୁ, ଇଂଲିଶ ମିଡ଼ିୟମରେ ପଢ଼ିବେ ବା ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ, CBSE, ICSE, ଇଏ ଯାହାର ପଇସା ଅଛି, ଧନ ଅଛି, ସେ ପଢ଼ିବ। ଗ୍ରାମାଞ୍ଚଳରେ ଓଡ଼ିଶାରେ ଆମେ ଶିକ୍ଷା ସମସ୍ତଙ୍କୁ ନ ଦେଇପାରିବା, ତାହେଲେ ଏଇଟା ଭୟଙ୍କର ଅବସ୍ଥା, ଗୋଟେ ଜେନେରେସନ୍ ନଷ୍ଟ ହେଇଯିବ। ସେଇଥିପାଇଁ ଏଇଟା ଗୁରୁତ୍ୱର ସହ ନେବା ଉଚିତ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, 14 ସୂତ୍ରୀ ପ୍ରସ୍ତାବ ଦେଲେ, ଇଏ ଚୋର ପଳେଇଲା ପରେ ବୁଦ୍ଧି ଆସିଲା ଭଳିଆ ହେଲା। ଫିର୍ ବି ବର୍ତ୍ତମାନ ସମସ୍ତ ବହି ପ୍ରତ୍ୟାହାର କରିବାର ନିଷ୍ପତ୍ତି ସରକାର ନେଇଛନ୍ତି। ପୁଣି ତ୍ରୁଟିଶୂନ୍ୟ ବହି ତିଆରି କରିବେ। ଯେଉଁ ଯେଉଁ କାରଣ ପାଇଁ ତ୍ରୁଟି ହେଲା, ତାକୁ ଆଉ ରିପିଟ୍ ନ କରନ୍ତୁ। ଏଇଟା ଯେଉଁ ପାଠ୍ୟକ୍ରମ ହେବ, ପାଠ୍ୟକ୍ରମଟା ସାଇଣ୍ଟିଫିକ୍ ହେବା ଉଚିତ। ତା ଅର୍ଥ ପିଲା ଭିତରେ ଗୋଟେ ପାଠ ପଢ଼ିବାର ଆଗ୍ରହ, ବିଜ୍ଞାନ ପ୍ରତି ଆଗ୍ରହ, ଜାଣିବାର ଆଗ୍ରହ, ପ୍ରଶ୍ନ କରିବାର ଦକ୍ଷତା, ଇଏ ସବୁଗୁଡ଼ିକ ସାଇଣ୍ଟିଫିକ୍ ପାଠ୍ୟକ୍ରମର ଅଂଶ ବିଶେଷ, ଯେଉଁଟା ବିଶ୍ୱବ୍ୟାପୀ ଆଦୃତ। ଆପଣ ଯଦି ୟୁନେସ୍କୋର କଥା ଦେଖିବେ ବା ବଡ଼ ବଡ଼ ଶିକ୍ଷା ବୈଜ୍ଞାନିକ ବା ଶିକ୍ଷାବିତ୍ମାନଙ୍କର କଥା ଦେଖିବେ, ଆମେ କହିପାରିବାନି ଯେ ଓଡ଼ିଶାରେ ଶିକ୍ଷାବିତ୍ମାନଙ୍କର ଅଭାବ ଅଛନ୍ତି। ପ୍ରଚୁର ଦକ୍ଷ ଲୋକ ଅଛନ୍ତି। ତାଙ୍କର ଯଦି ଆମେ ଜ୍ଞାନକୁ ବ୍ୟବହାର କରିପାରିଥାନ୍ତେ, ଏଭଳିଆ ଭୁଲ ହେଇନଥାନ୍ତା। ତେଣୁ ପାଠ୍ୟକ୍ରମରେ ଗୋଟେ ବାଏସ୍ଡ ଜିନିଷ, ସେ ଇତିହାସର କଥା ହେଉ, ସମାଜ ବିଜ୍ଞାନର କଥା ହେଉ ବା ଯେକୌଣସି କଥା ହେଉ, ବାଏସ୍ଡ ଜିନିଷ, ଅବୈଜ୍ଞାନିକ ଜିନିଷ, ଧର୍ମାନ୍ଧ କୁସଂସ୍କାର ଭିତ୍ତିକ ଜିନିଷ ପାଠ୍ୟକ୍ରମରେ, ପିଲାଙ୍କ ପାଠ୍ୟକ୍ରମରେ ପୁରାଯିବା ଉଚିତ ନୁହେଁ। ଯାହାଫଳରେ କ'ଣ ହେବ, ପିଲାଟା ଯେତେବେଳେ ଭବିଷ୍ୟତର ନାଗରିକ ସେ ହେବ, ତାର ଯେଉଁ ଫାଉଣ୍ଡେସନ୍, ସେମାନେ କ'ଣ କଞ୍ଚା ମାଟି ପିଣ୍ଡୁଳା, ତାଙ୍କୁ ଯେଉଁଭଳି ଭାବରେ ମୂର୍ତ୍ତିକାରମାନେ ଗଢ଼ିବେ ସେଇଭଳିଆ ସେ ଗଢ଼ି ହେବେ। ଶିକ୍ଷକମାନେ ମୂର୍ତ୍ତିକାର, ମୂର୍ତ୍ତିକାର ଅସ୍ତ୍ର ହେଲା ବହି। ତେଣୁ ବହିଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆମ ପାଇଁ, କାରଣ ଓଡ଼ିଶା ଏକ ବିକଶିତ ସମାଜ ବିକଶିତ ହେଇକି ହେବାକୁ ଯାଉଛି। ସେଥିରେ ବିଭିନ୍ନ ପ୍ରକାର ଅସମାନତା ଅଛି, ଅର୍ଥନୈତିକ ଅସମାନତା, ସାମାଜିକ ଅସମାନତା, ଲିଙ୍ଗଗତ ଅସମାନତା, ଆଞ୍ଚଳିକ ଅସମାନତା, ଭାଷାଗତ ଅସମାନତା। ଏ ସମସ୍ତ ଅସମାନତାକୁ କେବଳ ଶିକ୍ଷା ଭାଙ୍ଗିପାରିବ। ତେଣୁ ଯେଉଁଟା ସାର୍ବିକ ଶିକ୍ଷା, ଇନକ୍ଲୁସିଭ୍ ଏଜୁକେସନ୍ କୁହାହେଉଛି, ସାଇଣ୍ଟିଫିକ୍ ଶିକ୍ଷା, ବୈଜ୍ଞାନିକ ଶିକ୍ଷା କୁହାହେଉଛି, ସେକୁଲାର ଏଜୁକେସନ୍, ଧର୍ମନିରପେକ୍ଷ ଶିକ୍ଷା କୁହାହେଉଛି, ତିନିଟାଙ୍କ ଶିକ୍ଷା ପାଠ୍ୟପୁସ୍ତକରେ ପ୍ରତିଫଳିତ ହେବା ଉଚିତ। ଯାହା ତ ଭୁଲ ହେଲା ହେଲା, ସରକାର ଆଉ ଦ୍ୱିତୀୟବାର ଏଇଟା କେମିତି ନ ହେବ ତା ପାଇଁ ଯେମିତି 14 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି, ତାକୁ ଆନ୍ତରିକତାର ସହିତ କାର୍ଯ୍ୟକାରୀ କରିବା ଉଚିତ। ଏବଂ ସ୍ୱାଧୀନ ଭାରତବର୍ଷରେ ପ୍ରଥମ ଥର ଏଭଳିଆ ଗୁରୁତର ଯେଉଁ ତ୍ରୁଟି ହେଲା, ତଦନ୍ତ କରିକି ସରକାର କିଛି ଲୋକଙ୍କ ଉପରେ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏ ଭିତରେ ପ୍ରକୃତ କାରଣ କ'ଣ ଅଛି ଏବଂ କେଉଁମାନେ ଦାୟୀ, ତାଙ୍କୁ ଦଣ୍ଡିତ କରିବା ଉଚିତ, ସୋ that ଆଉ ଭବିଷ୍ୟତ। ନାଇଁ, ଏଇଟା ରାଜନୀତିର ବିଷୟବସ୍ତୁ ନୁହେଁ, ଏଇଟା ରାଜନୀତିକରଣ ହେବା ଉଚିତ ନୁହେଁ ବା ଏଇଟା ରାଜନୀତିକ ଏଜେଣ୍ଡାର ବିଷୟବସ୍ତୁ ନୁହେଁ। କିନ୍ତୁ ସରକାରଙ୍କୁ ଏକାଉଣ୍ଟେବୁଲ୍, ଉତ୍ତରଦାୟୀ ରହିବାକୁ ପଡ଼ିବ। ସରକାର ଯେଉଁ ଭୁଲ କଲେ ତା ପାଇଁ କ'ଣ କାରଣ ହେଲା, ତାକୁ ନ୍ୟାଚୁରାଲି ଅନ୍ୟମାନେ ସମାଲୋଚନା କରିବେ। ତେଣୁ ସମାଲୋଚନା ତ ଗୋଟେ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଭୁଲ ହେବ ନାହିଁ, ତାକୁ ଏନସିଓର କରିବା ଉଚିତ। ଭଲ କଥା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 14 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି, ତାକୁ ଆନ୍ତରିକତାର ସହିତ କାର୍ଯ୍ୟକାରୀ କରିବା ଉଚିତ। ଏବଂ ଏଠି ବଡ଼ କଥା ହେଉଛି, ଯେଉଁ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ଅଛି ଆପଣଙ୍କର, SCERT ହେଉ, Council of Higher Secondary Education ହେଉ ବା ଡାଇରେକ୍ଟୋରେଟ୍ ହେଉ, ଏଥିରେ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ନ ନେଇକି ଯଦି ଏକାଡେମିକ୍ ଅଧିକାରୀମାନେ, ସିନିୟର ପ୍ରଫେସରମାନେ ଦାୟିତ୍ୱ ନେଇ, ଯେଉଁଟା ଆଗରୁ ଥିଲା, ଆମେ ସେଇ କଥା ଅତୀତରେ ଦାବି କରୁଥିଲୁ, ତେଣୁ ସେଇଟା ବେଟର୍ ହୁଅନ୍ତା। କାରଣ ଏକାଡେମିକ୍ ଆଡ଼ମିନିଷ୍ଟ୍ରେସନ୍ ଟୋଟାଲି ଅଲଗା ଆଉ ନର୍ମାଲ୍ ଆଡ଼ମିନିଷ୍ଟ୍ରେସନ୍ ଅଲଗା। ତେଣୁ ଏଇଥିରେ ଅନେକ ତ୍ରୁଟି ଦେଖାହେଉଛି ପାଠ୍ୟକ୍ରମ ବିଷୟ।
କଥା ହେଉଛି କି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଯେମିତି ଆପଣ ଦେଖିଥିବେ, ଆମର ଓଡ଼ିଶାରେ ଅଛି ମୁଦ୍ରଣ ପ୍ରେସ୍, ଯେଉଁଠି ଟେକ୍ସଟ ବୁକ୍ ଯେଉଁଠି ପ୍ରିଣ୍ଟିଂ କରାଯାଏ, ସେଠି ପ୍ରାୟତଃ ସବୁ ବହି ପ୍ରିଣ୍ଟିଂ କରାଯାଏ। ତେଣୁ ଏଥର ଯାହା 15% ମାତ୍ର ଏଠି ପ୍ରିଣ୍ଟିଂ କଲାବେଳକୁ ବାହାର ରାଜ୍ୟରେ ଆହୁରି 85% କରାଯାଇଛି।
ତାର ନ୍ୟସ୍ତ ସ୍ୱାର୍ଥ ଗୋଟେ ଅଛି ଡେଫିନେଟଲି। ଆପଣ ଦେଖନ୍ତୁ, ଓଡ଼ିଶା ମୁଦ୍ରଣ ସଂସ୍ଥା ଯେଉଁଟା ଅଛି, ଓଡ଼ିଶା ଟେକ୍ସଟ ବୁକ୍ ବ୍ୟୁରୋ ପ୍ରେସ୍, ସେଇଟା ଅତି ଦକ୍ଷ ସଂସ୍ଥା, ହଜାର ହଜାର ବହି ଛାପୁଛି। ଆମେ ବି ଲେଖକ, ଆମର ବହି ବି ଛପା ହେଇଛି ସେଠି। ତେଣୁ ତ୍ରୁଟି ଶୂନ୍ୟ ଭାବରେ ସେମାନେ ଛାପିଛନ୍ତି ଏବଂ ତାଙ୍କର ଗୋଟେ ଏକ୍ସପର୍ଟାଇଜ୍ ବା ବିଶେଷଜ୍ଞ ଜ୍ଞାନ ଅଛି, ଦକ୍ଷତା ଅଛି, ତାଙ୍କର ଟେକ୍ନୋଲୋଜି ଅଛି, ସବୁ ପ୍ରକାର ବ୍ୟବସ୍ଥା ଏଥିରେ ଅଛି। ଓଡ଼ିଶା ସରକାରଙ୍କର ଉନ୍ନତମାନର ଟେକ୍ସଟ ବୁକ୍ ବ୍ୟୁରୋ ପ୍ରେସ୍ ଥିଲାବେଳେ, ସରକାରୀ ପ୍ରେସ୍ ଥିଲାବେଳେ, ଆମେ ଜାଣିଛୁ ଯେ କଟକରେ ଗଭର୍ଣ୍ଣମେଣ୍ଟ ପ୍ରେସ୍ ଅଛି, ସରକାରୀ ପ୍ରେସ୍ ଥିଲାବେଳେ ଆମେ କାହିଁକି ବାହାର ପ୍ରାଇଭେଟ୍ ପ୍ରେସ୍କୁ ଦେବା? ତେଣୁ ୟାକୁ ସରକାର ଖୋଜିକି ବାହାର କରିବା ଉଚିତ, ଏଇ ଯେଉଁ ପ୍ରେସ୍ ଦେବା ପଛରେ କ'ଣ କାରଣ ଥିଲା, ସେଥିରେ ନ୍ୟସ୍ତ ସ୍ୱାର୍ଥ ଥିଲା କି, ଏବଂ ତାକୁ ଏକାଉଣ୍ଟେବୁଲ୍ କରିବା ଉଚିତ। ଯିଏ ଏ ନିଷ୍ପତ୍ତି ନେଇଛନ୍ତି, ଯଦି ଉଦ୍ଦେଶ୍ୟମୂଳକ ଭାବରେ ନେଇଛନ୍ତି, କିଛି ଭେଷ୍ଟେଡ଼ ଇଣ୍ଟରେଷ୍ଟ ଅଛି, ତାହେଲେ ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ଉଚିତ।
ଦେଖନ୍ତୁ, ଫେଜ୍ ୱାଇଜ୍ କହିବା, କେମିତି ବହି ଯେଉଁ ଛପାଯାଉଛି, କେମିତି ଷ୍ଟାର୍ଟିଂ କେମିତି ହୁଏ, କାହାକୁ ଦିଆଯାଏ, ତାପରେ କାହାକୁ ଦିଆଯାଏ, ତା ପ୍ରୁଫ୍ ରାଇଟିଂ କିଏ କରେ, ସେମିତି କହିବେ କେମିତି କ'ଣ?
ଶୁଣନ୍ତୁ, ପ୍ରକ୍ରିୟାଟା ବହି ଲେଖା ରହୁଛି। ମୁଁ ବି ଜଣେ ଲେଖକ। ଆମକୁ ଦାୟିତ୍ୱ ଦିଆଯାଏ ଏଇ ଚାପ୍ଟର ବା ଏଇ ବହି ବା ଏଇ ମାନେ ବୋର୍ଡ଼ ଅଫ୍ ରାଇଟର ସିଲେକ୍ସନ୍ ହୁଅନ୍ତି। ବୋର୍ଡ଼ ଅଫ୍ ରାଇଟର ସିଲେକ୍ସନ୍ଟା ଟ୍ରାନ୍ସପାରେଣ୍ଟ ହେବା ଉଚିତ, ସ୍ୱଚ୍ଛ ହେବା ଉଚିତ, କାହାର ଚାପରେ କେହି ସିଲେକ୍ଟେଡ଼ ହେବା ଉଚିତ ନୁହେଁ। ଏଇଟା ଗୋଟେ ନର୍ମାଲ ପ୍ରକ୍ରିୟା। ତ ବୋର୍ଡ଼ ଅଫ୍ ରାଇଟର ଯେଉଁ ସିଲେକ୍ସନ୍ ହେଲା, ସେମାନଙ୍କୁ ଯେଉଁ ଦାୟିତ୍ୱ, ଚାପ୍ଟର ଦିଆଗଲା ବା ବିଷୟ ଦିଆଗଲା, ସେମାନେ ଲେଖିବେ। ଲେଖି ସାରିଲା ପରେ ତାକୁ ଗୋଟେ ମଡ଼ରେଟର, ତାଙ୍କଠାରୁ ଯିଏ ବିଶେଷ ଜ୍ଞାନୀ ବା ଅଧିକ ଅନୁଭୂତି ଅଛି, ଅଭିଜ୍ଞତା ଅଛି, ତାଙ୍କୁ ଦିଆଯାଏ। ସୋ that ସେମାନେ କ'ଣ କରିବେ, ପ୍ରଥମ ଲେୟର, ପ୍ରଥମ ସ୍ତର ପରେ ଦ୍ୱିତୀୟ ଲେୟର ଯେଉଁଟା ଲେଖା ପରେ ଆସିଲା, ସେଇଟା ସେମାନେ ଛାଣିଦେବେ ବା ଫିଲ୍ଟର୍ଡ଼ ହେଇଯିବ ଯେ ଆଉ ଭୁଲ ନାହିଁ। ତାପରେ ପୁଣି ଆଉ ଗୋଟେ ଏକ୍ସପର୍ଟ କମିଟି ବସେ, ଫାଇନାଲ୍ ହୁଏ ଚାପ୍ଟର ୱାଇଜ୍ ବା ବହି ୱାଇଜ୍। ଧର ସାମାଜିକ ବିଜ୍ଞାନ ହେଲା, ଗୋଟେ ଫାଇନାଲ୍ ବୋର୍ଡ଼ ବସିଲା, ତନ୍ନ ତନ୍ନ କରି ଦେଖିଲା ଏବଂ ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଉଦ୍ୟମ କରାଗଲା। ତାପରେ ଯିବ ପ୍ରିଣ୍ଟିଂ। ପ୍ରିଣ୍ଟିଂ ହେଲା ପରେ ପୁଣି ପ୍ରୁଫ୍ କରେକ୍ସନ୍ ହେବ। ପ୍ରୁଫ୍ କରେକ୍ଟର ଯେଉଁମାନେ ରହିବେ, ସେମାନେ ବିଷୟ ଜଡ଼ିତ ହେବା ଉଚିତ। ତା ଅର୍ଥ ମ୍ୟାଥମେଟିକ୍ସର ପ୍ରୁଫ୍ କରେକ୍ସନ୍ ମୁଁ କରିପାରିବିନି ବା ଆଉ ମୋ ସବଜେକ୍ଟ ଯେଉଁଟା ନୁହେଁ, ତେଣୁ ମୁଁ ତା'ର ପ୍ରୁଫ୍ କରେକ୍ସନ୍ କରିପାରିବିନି। ତେଣୁ ବିଷୟଗତ ଜ୍ଞାନ ଯେଉଁମାନଙ୍କର ଅଛି, ସେଠି ପ୍ରୁଫ୍ କରେକ୍ସନ୍ ହେବା ଉଚିତ। ପ୍ରୁଫ୍ କରେକ୍ସନ୍ ପରେ ପୁଣି ଥରେ ଡବଲ୍ ପ୍ରୁଫ୍ କରେକ୍ସନ୍ ହେବ, କାରଣ ଯେଉଁଟା କରେକ୍ଟେଡ଼ ହେଇକି ଆସିଲା, ଏଇଟା କରେକ୍ଟେଡ଼ ହେଲା କି ନାହିଁ, ଭୁଲରେ ରହିଗଲା କି, ଏମିତି ହୁଏ। ସିଏ କାଁ ଭାଁ କେଉଁଠି ହର୍ଷଇକାର, ଦୀର୍ଘଇକାର, ଯୁକ୍ତାକ୍ଷର ଇତ୍ୟାଦି ସେ ରହିଗଲା, ଅଲଗା କଥା। କିନ୍ତୁ ଏଇ ଯେଉଁ କହିଲି ଦ୍ୱିତୀୟ ସ୍ତର ଦୁଇଟା ଯେଉଁ ତ୍ରୁଟି ହେଇଛି, ସିରିୟସ୍ ତ୍ରୁଟି, ଗୋଟେ ହେଉଛି ବିଷୟବସ୍ତୁ, ତାର ଦୃଷ୍ଟିଭଙ୍ଗୀ କ'ଣ ପ୍ରତିଫଳିତ ହେଇଛି, ଆଉ ଗୋଟେ ଯେଉଁଟା ଆପଣ ଉଦାହରଣ ଦେଲେ ଯେ ନ୍ୟୁଟନ୍ ଯେମିତି ଜଣେ, ସେଇଟା ଏତେ ବଡ଼ ଭୁଲଟା ରହିଲା କେମିତି? ଯଦି ପ୍ରୁଫ୍ କରେକ୍ସନ୍ ହେଲା, ନ୍ୟୁଟନ୍ ଜଣେ ପାଇଲଟ୍, ଯେକୌଣସି ଲୋକ ଭୁଲଟାକୁ ଧରିପାରିବ, ଛୋଟ ପିଲାଟେ ଭୁଲ ଧରିପାରିବ। ତେଣୁ ମୋତେ ଆଶଙ୍କା ହେଉଛି ChatGPT ଏଆଇର ବ୍ୟବହାର ହେଇଛି, ଯେଉଁଟା ହେବା ଆଦୌ ଉଚିତ ନୁହେଁ ଟେକ୍ସଟ ବୁକ୍ ପାଠ୍ୟକ୍ରମରେ, that two ପିଲାମାନଙ୍କ ପାଠ୍ୟକ୍ରମରେ, ପାଠ୍ୟପୁସ୍ତକରେ। ତେଣୁ ଏଇଟା ତାପରେ ବୋର୍ଡ଼ ଅଫ୍ ରାଇଟର ଲେଖା, ପ୍ରୁଫ୍ କରେକ୍ସନ୍, ମଡରେସନ୍, ତାପରେ ପୁଣି ଫର୍ଦର ପ୍ରୁଫ୍ କରେକ୍ସନ୍, ତାପରେ ଏକ୍ସପର୍ଟ କମିଟି, ଫାଇନାଲରେ ମାନ୍ୟବର ମନ୍ତ୍ରୀ କି ସଚିବ ସେମାନେ ଯେତେବେଳେ ଦସ୍ତଖତ କରି ଆପ୍ରୁଭାଲ୍ କରିବେ, କି SCERT ଦାୟିତ୍ୱ ନେଇଛି SCERTର ଡାଇରେକ୍ଟର କରିବେ, ସିଏ ଟିକେ
ସେମାନେ ଆଉ ଥରେ ବହି ପଢ଼ିବେ ନା ଟୋଟାଲ ଦେଖିବେନି, ମନ ଇଚ୍ଛା ଯାହା?
ନାଇଁ, କରିବା ଉଚିତ ନୁହେଁ। ସେଇଥିପାଇଁ କହୁଛି ଏକାଡେମିକ୍ ଆଡ଼ମିନିଷ୍ଟ୍ରେଟର ରହିବା ଉଚିତ। ଜଣେ ଯଦି ଅଧ୍ୟାପକ ପ୍ରାଧ୍ୟାପକ ସେଠି ଦାୟିତ୍ୱରେ ଥାଆନ୍ତେ, ସେ ଯେହେତୁ ଏ ଦିଗ ସହିତ ପରିଚିତ, ସେ ଏକ୍ସପର୍ଟମାନଙ୍କୁ ଡାକିକି କାହାକୁ ଦାୟିତ୍ୱ ଦେଇକି ତାଙ୍କ ସନ୍ତୁଷ୍ଟି ହେଲା ପର୍ଯ୍ୟନ୍ତ ଏଇଟା କରିବା ଉଚିତ। ଇଏ ଗୋଟେ ଫାଇଲ୍ ଚାଷ ଭଳିଆ ହେଇଗଲା, ବହିଗଲା ତଳୁ ଫାଇଲ୍ ଚାଲିଗଲା, ଇଏ ସେଇକି ସେ ଫଟାଫଟ କିଏ ଉପର ସ୍ତରରେ ମାରିଦେଲେ, ଏମିତି ହୁଏନି, କାରଣ ଏଇଟା ଗୋଟେ ସିରିୟସ୍ ଜିନିଷ। ତେଣୁ ଏଇ ପର୍ଯ୍ୟାୟକ୍ରମେ ଗଲେ, ଯେଉଁଟା ବର୍ତ୍ତମାନ ଏରାଟା ପୋର୍ଟାଲ ଖୋଲିଲେ ବା ଗୋଟେ ସ୍କୋପ୍ ମିଳିଲା ପବ୍ଲିକ୍ ଇଣ୍ଟରଭେନ୍ କରିବା ପାଇଁ, ଜାଣିବା ପାଇଁ, ତାହେଲେ ଏଇ ପ୍ରକାର ମେକାନିଜିମ୍ ଥିଲେ ଆଉ କିଛି ଅସୁବିଧା ହେଇନଥାନ୍ତା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ମାନସ ସାର୍ ଆପଣଙ୍କର ମତାମତ। ଦେଖୁଥିଲେ ଶିକ୍ଷାବିତ୍ ମାନସ ବେହେରା, ଯିଏକି କହିଲେ କେମିତି ପ୍ରକ୍ରିୟାରେ ସବୁ ବହି ଛପାଯାଏ, ଯାହାଫଳରେ ଆଉ ଭୁଲ ହେଇନଥାନ୍ତା। କିନ୍ତୁ ଏବେ ଯାହା ବି କହିବା କଥା କି ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି କି ଏଥର ଆଉ ଭୁଲ ହେବନି ବୋଲି, କାରଣ ଯାହା ସବୁ ଏକାଡେମିକ୍ we କହିଲେ କେମିତି କ'ଣ କରିବା କଥା, ତାହେଲେ ଭୁଲ ହେବନି, ତାହେଲେ ପିଲାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ରହିବ। ତେଣୁ ସରକାର ତ କହିଛନ୍ତି କି ଆଉ ଥରେ ବହି ଛାପିବେ ଏବଂ ଏଇଟା କେତେ ଦୂର ଠିକ୍ ହେଉଛି, କାରଣ ଏଥର ପୁଣି ଭୁଲ ନ ହୁଏ ଯେମିତି, ତା ଉପରେ ଦୃଷ୍ଟି ଦେବା ଦରକାର। ଖାସ୍ କରିକି ଯେଉଁମାନେ ଯାହାର ନଲେଜ ଅଛି, ତେଣୁ ସେମାନେ ଦେଖିବା କଥା ବହିକୁ, ଯେଉଁ ପ୍ରୁଫ୍ ରାଇଟିଂ ହୁଅନ୍ତୁ କି ସମସ୍ତେ ଗୋଟି ଗୋଟି କରି ତନ ତନ ଦେଖିବା ଦରକାର, ଯେମିତିକି ପିଲା ଯେମିତି ଭୁଲ ନ ପଢ଼ନ୍ତୁ। ତେଣୁ ଆମେ ଆଶା କରୁଛୁ ଏଥର ସରକାର ଯଦି ବହି ଛାପୁଛନ୍ତି, ନିଶ୍ଚୟ ନିର୍ଭୁଲ ଭାବେ ଛାପିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜିଆ ବେଦିନ, ସୂଚନା ଟିଭି।